ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା ଆସି ପହଞ୍ଚୁଛି। ଏ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଉମରକୋଟ କୁର୍ସି ଗାଁରେ। ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ୁଛି। ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି। ଦୁଃଖଦ ଘଟଣା ନବରଙ୍ଗପୁର ଉମରକୋଟ କୁର୍ସି ଗାଁରେ ଘଟିଛି। ଘର ପାଖ ପୋଖରୀକୁ ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଏଭଳି ଏକ ସମୟରେ ସେମାନେ ବୁଡ଼ି ଯାଇଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ନାବାଳିକା ଭଉଣୀଙ୍କ ସମେତ ସେମାନଙ୍କର ଜଣେ ସାଙ୍ଗଙ୍କର ବି ମୃତ୍ୟୁ ହୋଇଛି। ମୋଟ ତିନି ଜଣ ନାବାଳିକାଙ୍କର ଅକାଳରେ ଜୀବନ ଚାଲିଯାଇଛି। ଉମରକୋଟରେ ଘଟଣା ଘଟିଛି। ନବରଙ୍ଗପୁର ଉମରକୋଟ କୁର୍ସି ଗାଁରେ ଏ ତିନି ନାବାଳିକାଙ୍କର ଆଜି ଦୁଃଖଦ ବିୟୋଗ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। ଘରେ କାନ୍ଦ ବୋବାଳି ପଡ଼ିଛି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। କାହିଁକିନା ତିନି ଜଣ ନାବାଳିକାଙ୍କର ଅକାଳରେ ଜୀବନ ଚାଲିଯାଇଛି। ଅସାବଧାନତା ବଶତଃ ଏଭଳି ହୋଇଛି। କାହିଁକିନା ଘର ପାଖ ପୋଖରୀକୁ ଏମାନେ ଗାଧୋଇବା ପାଇଁ ଯାଇଥିଲେ, ସେତିକି ବେଳେ ଅଘଟଣ ଘଟିଛି ଏବଂ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ସେମାନେ ପୋଖରୀରେ ବୁଡ଼ି ଯାଇଥିଲେ, ସେଥିପାଇଁ ଏଭଳି ଏକ ଘଟଣା ଘଟିଛି। ନଳିନୀ ରଞ୍ଜନ ମିଶ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ନଳିନୀ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଆମେ ଦେଖୁଛୁ ଯେ ପରିବାରରେ କାନ୍ଦ ବୋବାଳି ପଡ଼ିଛି, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। କେତେବେଳେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ ସୁପ୍ରିୟା, ପ୍ରକୃତରେ ଆପଣ ଯେଉଁ କହିଲେ ଯୋଉ ଦୁଃଖଦ ଘଟଣା, ପ୍ରକୃତରେ ଶୋକାକୁଳ ପରିବେଶ ରହିଛି। ଉମରକୋଟ କୁର୍ସି ପଞ୍ଚାୟତ ଗ୍ରାମର ଯେଉଁ ରହିଛି ଉପରପାରା ଠାରେ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ତିନି ନାବାଳିକ ମୃତ୍ୟୁବରଣ କରିଛନ୍ତି। ଜଣେ ହେଉଛନ୍ତି ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ଏବଂ ବାଲସାଇ ଗଣ୍ଡଙ୍କ ଗୋଟେ ଝିଅ। ତିନି ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଛନ୍ତି, ଯାହା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 12ଟାରୁ 1 ସମୟରେ ତିନି ଜଣ ସାଙ୍ଗ ହୋଇ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀ କୂଳରେ ପୋଷାକ ରଖି ପାଣି ଭିତରକୁ ଯାଇ ଆଉ ଫେରି ନଥିଲେ। ପାଖରେ ଥିବା ଅନ୍ୟ ଜଣେ ଶିଶୁ ଘରକୁ ଆସି ଜଣାଇଲେ ଯେ ପାଣିରେ ଯାଇ ତିନି ଜଣ ଝିଅ ଆଉ ଫେରି ନାହାନ୍ତି। ଏହାପରେ ଗ୍ରାମବାସୀ ପାଣି ଭିତରକୁ ଯାଇଥିଲେ ଏବଂ ତିନି ନାବାଳିକକୁ ଶବ ଉଦ୍ଧାର କରି ଆଣିଥିଲେ। ତାପରେ ଉମରକୋଟ ପୋଲିସକୁ ସେମାନେ ଘଟଣା ସମ୍ବନ୍ଧରେ ସୂଚାଇଥିଲେ, ଯାହାଫଳରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଶବଗୁଡ଼ିକୁ ବର୍ତ୍ତମାନ ଜବତ କରିଛି ଏବଂ ଅଧିକ ତଦନ୍ତ କରୁଛି। ଯେଉଁ ଛୋଟ ନାବାଳିକା ଗୋଟେ ଆଉ ଜଣେ ଥିଲା, ଯିଏକି ପାଣି ଭିତରେ ପଶି ନଥିଲା, ଏଇ ତିନି ଜଣ ପଶିବା ବାଦେ ସେ କୂଳରେ ବସିଥିଲା। ସେ ହିଁ ଦେଖିଥିଲା ଯେ ଏଇ ତିନି ଜଣ ଯେତେବେଳେ ପାଣିରେ ପଶିଥିଲେ ସେତେବେଳେ ଆଉ ଫେରି ନଥିଲେ। ସେଇ ସମୟରେ ସେ ଛୋଟ ଛୁଆଟି ଯାଇ ଘରେ କହିଥିଲା ଯେ ତିନି ଜଣ ପାଣି ଭିତରେ ପଶିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘରକୁ ମାନେ ପାଣି ଉପରକୁ ଆସିନାହାନ୍ତି। ତାପରେ ପରିବାର ଲୋକ ଏକା ସହିତ ଗଲେ ଏବଂ ଯାଇକି ଯେତେବେଳେ ଖୋଜା ଖୋଜି କଲେ, ସେଇ ସମୟରେ ଏଇ ତିନି ଜଣଙ୍କ ନାବାଳିକାଙ୍କର ଶବ ଉଦ୍ଧାର କରିଛନ୍ତି। ସୁପ୍ରିୟା।
ନଳିନୀ, ନାବାଳିକାମାନଙ୍କର ବୟସ କେତେ ହେବ ବୋଲି ଜଣାପଡୁଛି? ଏବଂ ଯାହା ଜଣାପଡୁଛି ଯେ ସେମାନେ ତ ବୁଡ଼ିକି ସେମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏଥିରେ ଗୋଟେ ବଡ଼ ଅସାବଧାନତା ସାମ୍ନାକୁ ଆସୁନି କି? କାହିଁକିନା ଏତେ ଛୋଟ ଛୋଟ ପିଲାଙ୍କୁ କେମିତି ପୋଖରୀରେ ଛାଡ଼ିଦେଲେ ପରିବାର ଲୋକେ, କେହି ଦେଖିପାରିଲେ ନାହିଁ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ।
ଠିକ କହିଲେ ସୁପ୍ରିୟା। ଯେତେବେଳେ କି ଛୋଟ ଛୁଆ ଗୁଡାକ ଖରା ଦିନ ଗରମ, ଅସହ୍ୟ ଗରମ ହଉଛି ଏବଂ ଆଦିବାସୀ ସଂସ୍କୃତି ଅନୁସାରେ ସେମାନେ ଜଙ୍ଗଲ, ଜମି, ପାଣି ଏମାନଙ୍କର ନୀତିଦିନିଆ ଜିନିଷ ଅଟେ। କିନ୍ତୁ ଯେତେବେଳେ ଘର ପାଖରେ ପୋଖରୀକୁ ଏମାନେ ଆସିଛନ୍ତି ଏବଂ ପାଣିର ଗଭୀରତା ଏମାନେ ଜାଣି, ଛୋଟ ଛୋଟ ଛୁଆ ସ୍କୁଲ ଛୁଟି ହେଲା ପରେ ଏମାନେ ଆସି ପହଞ୍ଚିଛନ୍ତି ଏବଂ ଯେତେବେଳେ ପାଣିକୁ ଯାଇଛନ୍ତି ସେମାନେ ମଧ୍ୟ ଜାଣିପାରିନାହାନ୍ତି ଏବଂ ପରିବାର ଲୋକ ମଧ୍ୟ ଲକ୍ଷ୍ୟ କରିନାହାନ୍ତି ପିଲାମାନେ କେଉଁଆଡେ ଯାଇଛନ୍ତି। ତ ଏଭଳି ପରିବାରର ଲୋକଙ୍କର କୁଲିଭୂତି କରି ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ଜମି ବାଡ଼ିର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଛୋଟ ଛୁଆ ଯେତେବେଳେ ସ୍କୁଲରୁ ଫେରିଲା ପରେ ଏମାନେ ସେଠିକି ପଳେଇଛନ୍ତି ଏବଂ ଚାରି ଜଣ ଛୁଆ ଯାଇଛନ୍ତି ସେ ଜାଗାକୁ, କିନ୍ତୁ ଗୋଟେ ଛୁଆ ଯୋଉ କୂଳ ରହିଛି ସେଠାରେ ବସିଛି ଏବଂ ତିନି ଜଣ ଛୁଆ ଯେତେବେଳେ ଯାଇଛନ୍ତି ପାଣି ଭିତରକୁ, ସେତେବେଳେ ସେମାନେ ପାଣିରେ ପଶି ଯାଇଛନ୍ତି ଏବଂ ଯେତେବେଳେ ସେମାନେ ପାଣିରୁ ବାହାରି ପାରିନାହାନ୍ତି, ସେତେବେଳେ ଏଇ ଛୁଆଟି କିଛି ଅନୁଭବ କରିଛି ଏବଂ ପରିବାର ଲୋକଙ୍କୁ ଜଣାଇଛି ଏବଂ ଏଭଳି ଦୁଃଖଦ ଘଟଣା ଘଟିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ରହିଥିଲେ, ପୁରା ସୂଚନା ଦେଉଥିଲେ ଏ ବାବଦରେ।